ଦିବ୍ୟା, ମୋତେ ଏବେ ଘରକୁ ଯିବା ପାଇଁ ପଡ଼ିବ। ଘରୁ ବାର ବାର କଲ୍ ଆସିଲାଣି, ସେପଟେ ପୁଣି ବ୍ରତ ଭାଙ୍ଗିବାକୁ ମଲ୍ଲି ଘରେ ସମସ୍ତେ ବ୍ରତ ଭାଙ୍ଗିବେ ତ, ତେଣୁ ପୂଜା ସମୟରେ ମୋତେ ସେଠି ରହିବା ପାଇଁ ପଡ଼ିବ।
ହଁ ଭାଇ, ତତେ ପରିବାର ଲୋକଙ୍କ ପାଇଁ ନୁହେଁ, ବରଂ ମଲ୍ଲିକା ପାଇଁ ଯିବାକୁ ପଡ଼ିବ। ତେଣୁ ତୁ ଏଠି ବେଶୀ ସମୟ ରହିପାରିବୁ ବା କେମିତି? ମଲ୍ଲିକାର ଫୋନ୍ ଆସିଥିଲା ନା ଭାଇ? ନିଶ୍ଚୟ ତତେ ଧମକ ଦେଇ ଆଉ ଏଇଆ କହିଥିବ ଯେ ତୁ ଯଦି ଠିକ୍ ଟାଇମ୍ରେ ଘରେ ନ ପହଞ୍ଚୁ ତାହେଲେ ଘରେ ସବୁ ଓଲଟ ପାଲଟ କରିଦେବ। ଏଇଆ କହିଲା ନା ତତେ?
ନାଇଁ ଦିବ୍ୟା, ସେମିତି କିଛି ନୁହେଁ। ଘରେ ସମସ୍ତେ ଅପେକ୍ଷା କରିଛନ୍ତି ନା, ମାମା ବି ଅପେକ୍ଷା କରିଛନ୍ତି, ସେଥିପାଇଁ ଜଲ୍ଦି ଟିକେ ଯିବାକୁ ପଡ଼ିବ। ଆଦ୍ୟା, ତମେ ଆଉ ଆନ୍ୟା ଯଦି ରହିବା ପାଇଁ ଚାହିଁବ ତାହେଲେ ରହିପାରିବ। ଅନି, ଚାଲ ଅନି, ଘରକୁ ଯିବା।
ଚାଲ ଆନ୍ୟା।
ଅନି, ତୁ ଯା ବାବା, ମୁଁ ଆଉ ଅନ୍ୟା ଆମେ ପରେ ଯିବୁ।
ତ ଶୀଘ୍ର ଆସିବେ ଟିଚର ମ୍ୟାମ୍। ଆପଣ ଜାଣିଛନ୍ତି ନା, ମୁଁ ଆପଣଙ୍କ ବିନା ରାତିରେ ଶୋଇ ବି ପାରିବିନି।
ହଁ, ତୁ ଯା, ଆମେ ତ ପଛେ ପଛେ ଯାଇକି ପହଞ୍ଚିବୁ।
ବାଏ ଆନ୍ୟା।
ତମେ ଦି ଜଣ ନିଜ ନିଜର କେୟାର ନେବ। ଆଦ୍ୟା, ଆଦ୍ୟା, କ'ଣ ହେଲା ତମର? ଆଦ୍ୟା, ଆଖି ଖୋଲ। ଦିବ୍ୟା, ଅନେଇଛୁ କ'ଣ? ଜଲ୍ଦି ଟିକେ ପାଣି ଆଣ।
ନେ ଭାଇ।
ତୁ ଯେବେ ପାଖେ ଥାଉ ମୁଁ କିଛି ଚାହେଁ ନା, ତୁ ଯେବେ ଦୂରେ ଯାଉ ତୋ ବିନା ବଞ୍ଚି ପାରେ ନା। ତୁ ଯେବେ ପାଖେ ଥାଉ ମୁଁ କିଛି ଚାହେଁ ନା।
ତମେ ମାନ କି ନ ମାନ, ଇଏ କେବେ ବି ଗୋଟେ ସଂଯୋଗ ନୁହେଁ, ବରଂ ଇଏ ଭଗବାନଙ୍କ ଇସାରା। ପୁଣି ଥରେ ତମେ ଅଂଶ ଭାଇ ସହିତ ଦେଖା ହେବା, ଅନି ସହିତ ତମ ସମ୍ପର୍କ, ଆଉ ଆଜି ଦେଖ ଏକାଠି ଆମ ଘରେ ଆସି ପହଞ୍ଚିବା, ଇଏ କେବେ ବି ହେଲେ ଗୋଟେ ସଂଯୋଗ ହେଇନପାରେ ଭାଉଜ।
ଦିୱାନା ମୁଁ ତୋର ଦିୱାନା, ତୋ ବିନା କାହାକୁ ଜାଣେ ନା।
ଆଦ୍ୟା, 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 ଆଦ୍ୟା,
ତୁ ଥିଲେ ରେ ମୋ ସାମ୍ନାରେ କିଛି ମନେ ପଡ଼େ ନା, ତତେ ଛାଡ଼ି କାହା ମୂର୍ତ୍ତି ସପନରେ ଗଢ଼େ ନା।
ଆଦ୍ୟା, ତମେ ଠିକ ଅଛ ତ? ଉଠ, ଆରାମସେ ବସିବା ଏଠି। ହଠାତ୍ ତମ ମୁଣ୍ଡ ଏମିତି କାହିଁକି ବୁଲେଇ ଦେଲା?
ନାହିଁ, କିଛି ନାହିଁ। ଆଜି ମହାଶିବରାତ୍ରି ପାଇଁ ନିର୍ଜଳା ଉପବାସ ରଖିଥିଲି, ସେଇଥିପାଇଁ ଟିକେ ଦୁର୍ବଳ ଲାଗୁଥିଲା। କିନ୍ତୁ ଏବେ ଆଉ କିଛି ଅସୁବିଧା ନାହିଁ, ବ୍ୟସ୍ତ ହୁଅନି, ମୁଁ ଏକଦମ ଠିକ୍ ଅଛି।
ତମ ଦେହ ଆହୁରି ଖରାପ ହେଇଯିବା ଆଗରୁ ଶୀଘ୍ର ପୂଜା ସାରିକି ବ୍ରତ ଭାଙ୍ଗ।
କିନ୍ତୁ ଭାଉଜଙ୍କ ବ୍ରତ ତ ତୋ ହାତରୁ ଭାଙ୍ଗିଗଲାଣି ଭାଇ। ଭାଉଜଙ୍କ ସେନ୍ସ ଫେରାଇ ଆଣିବା ପାଇଁ ତୁ ତ ତୋ ନିଜ ହାତରେ ଭାଉଜଙ୍କୁ ପାଣି ପିଆଇଲୁ ନା, ତ ସେଥିରେ ଭାଉଜଙ୍କ ନିର୍ଜଳା ବ୍ରତ ବି ସମ୍ପୂର୍ଣ୍ଣ ହେଲା ଆଉ ପୂଜା ବି ସରିଲା। ହଁ ଭାଉଜ, ତମେ ଯେତେବେଳେ ସେନ୍ସଲେସ୍ ହେଇଯାଇଥିଲ ସେତେବେଳେ ତମ ସେନ୍ସ ଫେରିବା ପାଇଁ ଭାଇ ତମ ମୁହଁକୁ ପାଣି ଛିଟା ମାରୁଥିଲା ଆଉ ତା ସଙ୍ଗେ ସଙ୍ଗେ ପାଣି ବି ପିଆଇଲା, ତ ସେଥିରେ ତ ତମ ଉପାସ ଭାଙ୍ଗିଲା ନା।
ଦିବ୍ୟା, ତୁ ଆଦ୍ୟାଙ୍କୁ କିଛି ଖୁଆଇଦେ, ମୁଁ ଏଇଠି ଅଛି, ଆମେ ସମସ୍ତେ ଏକା ସାଙ୍ଗରେ ଯିବୁ।
ଠିକ୍ ଅଛି ଭାଇ, ମୁଁ ସାଙ୍ଗେ ସାଙ୍ଗେ ଖାଇବା ରେଡ଼ି କରିଦେଉଛି।
ହଁ ନନା। ଆଚ୍ଛା ନନା, ମହାଦୀପ ଉଠିଗଲାଣି ତାହେଲେ? ଯା ହଉ, ଭଲ ହେଲା। ଆଚ୍ଛା, ଏବେ ଆମେ ବ୍ରତ ଭାଙ୍ଗି ପାରିବା ତ? ଠିକ ଅଛି ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ତାହେଲେ ମୁଁ ଫୋନ ରଖୁଛି। ମଲ୍ଲିକା, ଝିଲମିଲ, ମହାଦୀପ ଉଠି ସାରିଲାଣି, ଏବେ ବ୍ରତ ଭାଙ୍ଗିବା ସମୟ ହେଇଗଲାଣି। ତମେ ଦି ଜଣ ରେଡି ତ?
ହଁ ବଡ଼ମା, ମୁଁ ରେଡି। ପୂଜା ପାଇଁ ଆଉ ଖାଇବା ପାଇଁ ବି ମୁଁ ସବୁ ରେଡି କରିଦେଇଛି।
ଯା ହଉ, ବହୁତ ଭଲ କରିଛୁ। ଆରେ, ଏ ମଲ୍ଲିକାକୁ କାହିଁ ମୁଁ ଦେଖିବାକୁ ପାଉନି?
ପହରୁ ମୁଁ ତାକୁ କହିଲିଣି ତୁ ଫ୍ରେଶ୍ ହେଇକି ରେଡି ହେଇକି ଥା, କାଇଁ ତାର ଦେଖା ମିଳୁନି, କୁଆଡ଼େ ଗଲା ସେ? ମଲ୍ଲିକା, ମଲ୍ଲିକା, ଆରେ ଇଏ କ'ଣ ମଲ୍ଲିକା, ତତେ ମୁଁ କେତେବେଳୁ କହିଲିଣି ଟିକେ ଫ୍ରେଶ୍ ହେଇଯା, ଆମର ବ୍ରତ ଭାଙ୍ଗିବା ସମୟ ହେଇଗଲାଣି, କିନ୍ତୁ ତୁ ଯୋଉ ଶାଢ଼ୀ ପିନ୍ଧିଥିଲୁ ଏବେ ବି ସେଇ ଶାଢ଼ୀ ପିନ୍ଧିକି ଅଛୁ।
ତ ଆଉ କ'ଣ କରିବି ମା? କାହା ପାଇଁ ଆଉ ନୂଆ ଶାଢ଼ୀ ପିନ୍ଧି ସଜେଇ ହେବି? କାହା ପାଇଁ ପୂଜା କରିବି ଆଉ କାହା ପାଇଁ ବ୍ରତ ଭାଙ୍ଗିବି ମା? କୁହନ୍ତୁ, କାହା ପାଇଁ କରିବି ମୁଁ ଏସବୁ?
କାହା ପାଇଁ ମାନେ? ତୁ ଏମିତି କ'ଣ କଥା କହୁଛୁ ମଲ୍ଲିକା ବୋହୂ?
ଗୋଟେ ସଧବା ନାରୀ ତା ସ୍ୱାମୀ ପାଇଁ ଏ ବ୍ରତ ରଖେ, ଆଉ ତା ସ୍ୱାମୀ ହାତରୁ ସରବତ ପିଇଲା ପରେ ଏ ବ୍ରତ ଭାଙ୍ଗେ, ଏଇଟା କ'ଣ ତତେ କହିବାକୁ ପଡ଼ିବ?
ସେଇ ସ୍ୱାମୀ ପାଇଁ ଯୋଉ ସ୍ୱାମୀ ମତେ ଛାଡ଼ି ତାଙ୍କ ପ୍ରଥମ ସ୍ତ୍ରୀ ସହିତ ବାହାରେ ବୁଲୁଛନ୍ତି।
ମଲ୍ଲିକା, ତୋର ଏତେ ସାହସ, ତୁ ମୋ ଉପରେ, ମୋ ପୁଅ ଉପରେ ଏତେ ବଡ଼ ଆରୋପ ଲଗାଉଛୁ? ରାଗରେ ତୁ ଏତେ ତଳକୁ ଖସି ଯାନି ମଲ୍ଲିକା, ଯାହାକି ତୁ ନିଜ ମର୍ଯ୍ୟାଦା ଭୁଲିଯିବୁ। ଅଂଶ ହଉଛି ତୋ ସ୍ୱାମୀ, ତେଣୁ ପ୍ରଥମେ ସ୍ୱାମୀକୁ ସମ୍ମାନ ଦେଇ କଥା କହିବା ଶିଖ। ତାକୁ ବିଶ୍ୱାସ କରିବା ଆଉ ତାକୁ ଭରସା କରିବା ହଉଛି ତୋର କର୍ତ୍ତବ୍ୟ। ଯଦି ତୋର ତୋ ସ୍ୱାମୀ ସାଙ୍ଗରେ ଥିବା ସମ୍ପର୍କ ଉପରେ ବିଶ୍ୱାସ ନାହିଁ, ତାହେଲେ କେବଳ ଅଂଶ ନୁହେଁ, ଏଇଟା ତୋର ବି ହାର ମଲ୍ଲିକା।
ବାह ମା ବାହ, କେତେ ସୁନ୍ଦର କଥା ଶିଖଉଛନ୍ତି ଆପଣ ମତେ। ଆପଣଙ୍କ ପୁଅ ମତେ ଆଉ ମୋ ସାଙ୍ଗେ ସାଙ୍ଗେ ଆପଣଙ୍କୁ, ମାନେ ତାଙ୍କ ମାଙ୍କୁ ବି ଧୋକା ଦେଇ ଚାଲିଛନ୍ତି। ଆଉ ଆପଣ କହୁଛନ୍ତି ମୁଁ ଆମ ସମ୍ପର୍କ ଉପରେ ବିଶ୍ୱାସ ରଖିବି, ଭରସା କରିବି?
ମଲ୍ଲିକା ବୋହୂ, ଅଂଶ ଉପରେ ଏତେ ବଡ଼ ଆରୋପ ଲଗେଇବା ଆଗରୁ ପ୍ରକୃତ ସତ କ'ଣ ସେ କଥା ତୁ ଜାଣିବା ଦରକାର।
ପ୍ରମାଣ ନଥାଏ ମୁଁ କୌଣସି କଥାରେ ମୋ ମୁହଁ ଖୋଲେନି ବାବା। ଆପଣ ତ ଖାଲି ମୋ ମୁହଁରୁ ଅଂଶ ଆଦ୍ୟା ସହିତ ବାହାରେ ବୁଲି ମଉଜ କରିବା ଆଉ ତା ବ୍ରତ ଭାଙ୍ଗିବା କଥା ଶୁଣି ଏତେ ଜୋରେ ରାଗି ଯାଉଛନ୍ତି ମା। ଥରେ ଭାବନ୍ତୁ, ମୁଁ ଯେତେବେଳେ ଏକଥା ଜାଣିଲି ସେତେବେଳେ ମୋ ଉପରେ କ'ଣ ପ୍ରଭାବ ପଡ଼ିଥିବ, ମତେ କେତେ କଷ୍ଟ ଲାଗିଥିବ।
ଭାଇ ଅପାଙ୍କ ସାଙ୍ଗରେ ଅଛନ୍ତି।
ତୁ ଯାହା କହିଲେ ବି ମୁଁ ତୋ କଥାକୁ ବିଶ୍ୱାସ କରିପାରୁନି ମଲ୍ଲିକା। ମୋ ପୁଅକୁ ମୁଁ ବହୁତ ଭଲ ଭାବରେ ଜାଣିଛି ମଲ୍ଲିକା। ମୋ ପୁଅ ମୋ ବିଶ୍ୱାସକୁ ଧୋକା ଦେଇ କେବେ ବି ଏମିତି କାମ କରିପାରିବନି।
ଅଂଶ ଉପରେ ସତରେ ବହୁତ ବଡ଼ ଆରୋପ ତୁ ଲଗାଉଛୁ ମଲ୍ଲିକା ବୋହୂ। ଅଂଶ ଏବେ ଆଦ୍ୟା ସାଙ୍ଗରେ ଅଛି ଏକଥା ତୁ ଏତେ ବିଶ୍ୱାସର ସହିତ କେମିତି କହିପାରୁଛୁ?
ମୁଁ ଆଦ୍ୟାର ଝିଅ ଆନ୍ୟା ସାଙ୍ଗରେ କଥା ହଉଥିଲି, ସିଏ ହିଁ ମତେ କହିଲା ଯେ ଅଂଶ ଆଦ୍ୟା ସହିତ ମିଶି ଏବେ ବି ସେ ଆଦ୍ୟାର ଭାଇ ଘରେ ଅଛନ୍ତି।
ସେ ବି ଦିବ୍ୟା ପାଖରେ ଅଛି।
କ'ଣ ଏବେ ବି ଅବିଶ୍ୱାସ କରିବେ ଆପଣ ମୋ କଥାକୁ? ମୁଁ ହୁଏତ ଅଂଶଙ୍କ ଉପରେ ମିଛ ଆରୋପ ଲଗାଉଥାଇପାରେ, କିନ୍ତୁ ଆଦ୍ୟାର ଝିଅ ଆନ୍ୟା, ସିଏ ବି କ'ଣ ଅଂଶଙ୍କ ନାଁରେ ମିଛ କହିବ ବୋଲି ଆପଣ ଭାବୁଛନ୍ତି? ଆପଣଙ୍କୁ ଯଦି ଏବେ ବି ମୋ କଥାରେ ବିଶ୍ୱାସ ହଉନି, ତାହେଲେ ଆପଣ ନିଜେ ହିଁ ଅଂଶକୁ ଫୋନ୍ ଲଗେଇ ପଚାରି ଦିଅନ୍ତୁ ସେ ଦି ଜଣ ଯାକ ଅଛନ୍ତି କୋଉଠି।
ତମେ ଯେତେବେଳେ ସେନ୍ସଲେସ୍ ହେଇଯାଇଥିଲ, ସେତେବେଳେ ତମ ସେନ୍ସ ଫେରିବା ପାଇଁ ଭାଇ ତମ ମୁହଁକୁ ପାଣି ଛିଟା ମାରୁଥିଲା, ତା ସଙ୍ଗେ ସଙ୍ଗେ ପାଣି ବି ପିଆଇଲା। ସେଥିରେ ତ ତମ ଉପାସ ଭାଙ୍ଗିଲା ନା।
ତମ ଦେହ ଆହୁରି ଖରାପ ହେଇଯିବା ଆଗରୁ ଶୀଘ୍ର ପୂଜା ସାରିକି ବ୍ରତ ଭାଙ୍ଗ।
କିନ୍ତୁ ଭାଉଜଙ୍କ ବ୍ରତ ତ ତୋ ହାତରୁ ଭାଙ୍ଗିଗଲାଣି ଭାଇ। ଭାଉଜଙ୍କ ସେନ୍ସ ଫେରେଇ ଆଣିବା ପାଇଁ ତୁ ତ ତୋ ନିଜ ହାତରେ ଭାଉଜଙ୍କୁ ପାଣି ପିଆଇଲୁ ନା।
ଆଦ୍ୟା, ଆଜି ଯାହା ବି କିଛି ଦିବ୍ୟା ଘରେ ହେଲା, ସେସବୁ କେବଳ ଗୋଟେ ସଂଯୋଗ ଥିଲା, ଅଜାଣତରେ ହେଇଗଲା ସବୁ କିଛି। ତେଣୁ ମୁଁ ଚାହୁଁନି ତମେ ସେସବୁ କଥାକୁ ନେଇକି କିଛି ଭୁଲ ଅର୍ଥ ବାହାର କର।
ତମେ ଜାଣିଛ ଯେ ତମର ପ୍ରୋବ୍ଲେମଟା କୋଉଠି? ତମେ ସବୁବେଳେ ତମ ମନ ଭିତରେ ଗୋଟେ ଗୋଟେ ନୂଆ କାହାଣୀ ବନେଇ ନିଅ। ଆଉ 7 ବର୍ଷ ତଳେ ତମେ ମୋ ସହିତ ଠିକ ଏଇଆ ହିଁ କରିଥିଲ। ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ତମକୁ କାହିଁକି ଲାଗୁଛି ଯେ ଆଜି ସେଠି ଯାହା ବି ସବୁ ହେଲା ସେସବୁକୁ ନେଇକି ମୁଁ ତାର ଭୁଲ ଅର୍ଥ ବାହାର କରିବି? ତମେ କ'ଣ ଭୁଲିଗଲ ଯେ ମୁଁ ଏଠିକି ତମ ପାଇଁ ଆସିନି, ଯୋଉଥିପାଇଁ କି ମୋର ତମଠାରୁ କୌଣସି ବି ଆଶା ରହିବ। ଆଉ ତା ଛଡ଼ା ଏମିତିରେ ବି ଆମ ଦି ଜଣଙ୍କ ଭିତରେ ଥିବା ସମ୍ପର୍କ ବହୁତ ବର୍ଷ ଆଗରୁ ଅଲରେଡି ଭାଙ୍ଗି ସାରିଛି। ସେଥିପାଇଁ ମୋର ତମଠାରୁ କୌଣସି ବି ଆଶା ନାହିଁ ଯେ ମୁଁ ତମକୁ ନେଇ ମୋ ମନ ଭିତରେ କୌଣସି ବି ଭୁଲ ଧାରଣାକୁ ବଢିବା ପାଇଁ ଦେବି। ବୁଝିପାରିଲ?
ମୋ ଉପରେ ଭୁଲ ଆରୋପ ଲଗାଅନି ଆଦ୍ୟା। 7 ବର୍ଷ ତଳର କଥା ମୋର ମନେ ପକାଅନି, କାରଣ ସେତେବେଳେ ଭୁଲଟା ତମର ଥିଲା। ସେତେବେଳେ ଧୋକା ତମେ ମତେ ଦେଇଥିଲ, ମୁଁ ନୁହେଁ।
ଗାଡ଼ି ରଖ ଅଂଶ। ଅଂଶ, ମୁଁ କହିଲି ଗାଡ଼ି ରଖ। ଯାହା ବି କଥା ହବାର ଅଛି ବାହାରକୁ ଆସି କଥା ହୁଅ, କାହିଁକି ନା ମୁଁ ଚାହୁଁନି ଯେ ପିଲାମାନେ ନିଦରୁ ଉଠି ପଡ଼ନ୍ତୁ ଆଉ ଆମର ଏଭଳି ସବୁ କଥା ଶୁଣନ୍ତୁ। ଗାଡ଼ି ରଖ।
କଥା କ'ଣ ଶ୍ରୀମତୀ, ଆଜି ଭାରି ଖୁସି ଜଣାପଡ଼ୁଛ ତମେ। ମୁଁ ତମକୁ ସେତିକି ବେଳୁ ଲକ୍ଷ୍ୟ କରୁଛି, ଆଜି ତୁମେ ମନକୁ ମନ ଖୁବ୍ ହସୁଛ।
ହଁ, ମୁଁ ଆଜି ବହୁତ ଖୁସି, କାରଣ କଥାଟା ହିଁ ସେଇଭଳିଆ ହେଇଛି ନା। ତମେ ଦେଖିଲନି, ଭାଉଜଙ୍କୁ ଆଜି ଟିକେ କଷ୍ଟ ହେଲା ବୋଲି ଭାଇ କେତେ ବ୍ୟସ୍ତ ହେଇ ପଡ଼ିଲା।
ହଁ, ଦେଖିଲି ତ, ହେଲେ ଏତିକିରେ ଲାଭ କ'ଣ ଦିବ୍ୟା?
ଲାଭ ଅଛି ସୌଭାଗ୍ୟ। କଥାରେ ଅଛି, ଧୀର ପାଣି ପଥର କାଟେ। ମୋର ପୁରା ବିଶ୍ୱାସ, ସେମାନେ ଦି ଜଣ ଏବେ ଅଲଗା ଅଛନ୍ତି, ତେଣୁ ମୁହଁ ଖୋଲି କିଛି କହିପାରୁନାହାନ୍ତି। କିନ୍ତୁ ଏମାନେ ଯେତେ ବି ମନା କଲେ, ପ୍ରକୃତ ସତ କଥା ହେଲା ସେମାନେ ଦି ଜଣ ଦି ଜଣଙ୍କ ପ୍ରତି ଆଜି ବି ସେମିତି ଭଲ ପାଇବା ଅଛି।
ତମେ ଠିକ କହୁଛ ଦିବ୍ୟା, ଏ ଦି ଜଣଙ୍କ ଭିତରେ ପରସ୍ପର ପାଇଁ ଭଲ ପାଇବା ଅଛି ସତ, କିନ୍ତୁ ଦିଦି ପାଇଁ ଭାଇଙ୍କ ମନରେ ଯେଉଁ ଭୁଲ ଧାରଣା ବସା ବାନ୍ଧି ରହିଯାଇଛି, ସେଇ କାରଣ ଯୋଗୁଁ ଏବେ ବି ଦି ଜଣଙ୍କ ଭିତରେ ରାଗ ଆଉ ଅଭିମାନ ରହିଛି। କିନ୍ତୁ ଦିବ୍ୟା, ଗୋଟେ କଥା ଆଜି ପରିଷ୍କାର ଜଣାପଡ଼ିଗଲା ଯେ ଏମାନେ ପରସ୍ପର ପାଇଁ ଆଗରୁ ଯେତିକି ଚିନ୍ତା କରୁଥିଲେ, ଏବେ ବି ଦି ଜଣଙ୍କ ମନରେ ସେତିକି ଚିନ୍ତା ଆଉ ବ୍ୟସ୍ତତା ଅଛି।
ଭଗବାନ କରନ୍ତୁ ସେମାନଙ୍କ ଦି ଜଣଙ୍କ ଜୀବନରେ ସବୁକିଛି ଆଗ ଭଳି ଠିକ୍ ହେଇଯାଉ।
ଏତେ ରାତିରେ କିଏ ଫୋନ୍ କଲା?
ରୁହ, ମୁଁ ଯାଇ ଦେଖୁଛି। ଅନନୋନ୍ ନମ୍ବର, ଏହି ସମୟରେ ପୁଣି ମୋ ନମ୍ବରକୁ କିଏ କରିଥାଇପାରେ? ହ୍ୟାଲୋ।
ଦିବ୍ୟା।
କିଏ?
ମୁଁ କହୁଛି, ତୋ ବଡ଼ ମା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।